ୟୁଟ୍ୟୁବ ଜର୍ଣ୍ଣି ଏଇ ମୋବାଇଲରୁ ହିଁ ଷ୍ଟାର୍ଟ କରିଥିଲି। ତାର ପ୍ରାଇସ୍ ପଡ଼ିଥିଲା ମୋତେ ଆଇଫୋନରେ ମାଇକ୍କୁ ୟୁଜ୍ କରିବା। Hey guys, welcome back to a new video. So guys, ଆଜିର ଭିଡ଼ିଓରେ ଆମେ କୁଆଡ଼େ ବି ବୁଲିବାକୁ ଯିବାନି। ଆଜିର ଭିଡ଼ିଓରେ ଆକ୍ଚୁଆଲି ମୁଁ ମୋର ମାନେ ଗୋଟେ ଭିଡ଼ିଓରେ ଜଣେ ଭାଇ ମତେ କମେଣ୍ଟ କରିଥିଲେ, ତମର ପୁରା ଫୁଲ୍ ସେଟଅପ୍ ର ଗୋଟେ ଭିଡ଼ିଓ ବନାଅ, ତମେ କଣ କଣ ରଖିଛ, କଣ ନାହିଁ, ଆଉ କଣ କଣ ସବୁ ୟୁଜ୍ କର, ତାପରେ ନେଇ ଗୋଟେ ଭିଡ଼ିଓ ବନାଅ। ଆଉ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ସବୁ କିଛି ଦେଖେଇବି, ମୁଁ ଯାହା ଯାହା ସବୁ ଗ୍ୟାଜେଟ୍ ସବୁ ୟୁଜ୍ କରେ ମୋର ଭିଡ଼ିଓସ୍ ବନେଇବା ପାଇଁ, ଭିଡ଼ିଓ ଏଡିଟ୍ ଠୁ ଆରମ୍ଭ କରି ସବୁ କିଛି ମୁଁ ଆପଣଙ୍କୁ ଏଇ ଗୋଟିଏ ଭିଡ଼ିଓରେ କଭର କରିବାକୁ ଯାଉଛି। ଚାଲନ୍ତୁ ଫାର୍ଷ୍ଟ ଷ୍ଟାର୍ଟ କରିବା। ସବୁଠୁ ଷ୍ଟାର୍ଟ କରିବା। ଏଇଠି ମୋର ଗୋଟେ ଷ୍ଟିକର ଲାଗିଛି, ଯୋଉଟା କି ପୁରା ମାନେ ମତେ ଲାଗିକି ଏଇଟା ମୋ ପାଇଁ ଲେଖା ହେଇଛି, ଯୋଉଟା କି ୟନ୍ତ୍ରାଳୟ ଲେଖା ହେଇଛି ଆଉ ତଳେ ଲେଖା ହେଇଛି ସ୍କୁଲ ଅଫ ଗ୍ୟାଜେଟ୍ସ। ଷ୍ଟାର୍ଟ କରିବା ମୋବାଇଲ ପାଖରୁ। ଏଇ ମୋବାଇଲରେ ମୋର ଭିଡ଼ିଓ ସୁଟ୍ କରେ, ଆଇଫୋନ XR। ଏଇଥିରେ ମୁଁ ବ୍ଲଗ ଫ୍ଲଗ ଠୁ ଷ୍ଟାର୍ଟ କରି ମୋଟୋ ବ୍ଲଗିଂ ସବୁ କିଛି ଏଇ ମୋବାଇଲରେ ହିଁ ମୁଁ ବନାଏ। ତ ମୁଁ ଏଠି ଖାତା ପେନ୍ ବି ଧରି ରଖିଛି କି ମୁଁ ସବୁ କିଛି ମାନେ ମୁଁ ବି କେବେ ହିସାବ କରିନି କି କାଉଣ୍ଟ କରିନି। ଏଥିରେ ବି ମୁଁ ସବୁ କିଛି ଗୋଟି ଗୋଟି କରି କାଉଣ୍ଟ କରିବି, ଦେଖିବି କି କେତେ ଟଙ୍କା ମୁଁ ଅଲରେଡି ଇନଭେଷ୍ଟ କରିସାରିଛି। ଆଇଫୋନ XR, ୟାର ପ୍ରାଇସ୍ 40,000। ତାପରେ ରହିଲା କି ଏଇଟା ହଉଛି ମୋର ରିଙ୍ଗ ଲାଇଟ୍, ଯୋଉଟା କି ଫୋଟ୍ରନ ର। ମୁଁ ୟାକୁ ଆମାଜନରୁ ପରଚେଜ କରିଥିଲି। ଏଇଟା ମତେ ପଡିଥିଲା 1200 ସମଥିଙ୍ଗ, ମାନେ 1300 ପାଖାପାଖି। ଷ୍ଟାଣ୍ଡଟା ଆକ୍ଚୁଆଲି ମୋର ନୁହଁ, ମୁଁ ଷ୍ଟାଣ୍ଡଟା ମାନସର। ମୁଁ ତା ଯେହେତୁ ସିଏ ୟୁଜ୍ କରେନି, ତ ମୁଁ ତାଠୁ ନେଇ ଆସିଥିଲି। ଏ ଟେବୁଲଟା ତ ମୁଁ ୟୁଜ୍ କରେ, ଆଉ ତା ସହିତ ହିଁ ମାନେ ମୋର ଗୋଟେ ବ୍ଲାକ୍ ସ୍କ୍ରିନ୍ ଗୋଟେ ଫ୍ଲିପକାର୍ଟରୁ ମୁଁ ଆଣିଥିଲି। ଏଇଟା ମତେ ପଡିଥିଲା 500। ଆଉ ତା ସହିତ ଉପରେ ମୁଁ ତାର ସେଟଅପ୍ ବନେଇ ନେଇଛି। ତ ତାପରେ ଆସିବା ମୋର ଟ୍ରାଇପଡ ଷ୍ଟାଣ୍ଡ। ଟ୍ରାଇପଡ ଷ୍ଟାଣ୍ଡ ବି ମୁଁ ସେଇ ଫୋଟ୍ରନର ୟୁଜ୍ କରେ। ଏଇଟା ମୁଁ ଆମାଜନରୁ ଆଣିଥିଲି, ବୋଧେ ହେଲାଣି 2 ବର୍ଷ ଉପରେ, ଯେତେବେଳେ ମୋର DSLR ଗୋଟେ ଥିଲା। ତ ସେତେବେଳେ ଏଇଟା ମୋର ପଡିଥିଲା 1800 କି 1900 ସମଥିଙ୍ଗ, ମାନେ 2000 କହିବାକୁ ଗଲେ ଆପ୍ରୋକ୍ସିମେଟଲି। ତ ଏଇଟା ଗଲା 2000। ତ ଏ କ୍ୟାମ୍ପଟା ପଡିଥିଲା 1500 ଟଙ୍କା। ବାକି ରହିଲା ଏଠି ତାପରେ ମୋର ଗୋଟେ ମୋବାଇଲ ଅଛି, ଯୋଉଟା କି ଏଇଟା ମୁଁ ୟୁଟ୍ୟୁବ ଜର୍ଣ୍ଣି ଏଇ ମୋବାଇଲରୁ ହିଁ ଷ୍ଟାର୍ଟ କରିଥିଲି ଫାଷ୍ଟରୁ। ଅବଶ୍ୟ ୟୁଟ୍ୟୁବରେ ମୁଁ ରେଗୁଲାର ନଥିଲି, ବଟ୍ ଏଇ ମୋବାଇଲରୁ ହିଁ ମୁଁ ଷ୍ଟାର୍ଟ କରିଥିଲି, ଯୋଉଟା କି ରେଡମି Y1 ଥିଲା। ୟାକୁ ମୁଁ 11,000 ଟଙ୍କାରେ କିଣିଥିଲି। ଏଡିଟ୍ ଫେଡିଟ୍ କରିବା ପାଇଁ ମୁଁ ଏଇ ଇୟରଫୋନକୁ ୟୁଜ୍ କରେ, ଯୋଉଟା କି ବୋଟ୍ର। ଏଇଟା 500 ଟଙ୍କାରେ ବୋଧେ ମୁଁ ଆଣିଥିଲି। ଆଉ ତାପରେ ଆସିବା କି ବ୍ଲଗିଂ ପାଇଁ ମୁଁ ଏଇ ଗରିଲା ପୋଡକୁ ମୁଁ ୟୁଜ୍ କରେ ବ୍ଲଗ ଫ୍ଲଗ ବନେଇବା ପାଇଁ। 499 ଏଇଟା ଆଣିଥିଲି। ଟୋଟାଲି ପୁରା ସେଟ୍ଟା ହିଁ। ମୁଁ ଟେକ୍ ଭିଡ଼ିଓ ସୁଟ୍ କରିବା ପାଇଁ ବୋୟାର ଏଇ ମାଇକ୍ଟାକୁ ୟୁଜ୍ କରେ, ବୋୟା BY-M1, ଯୋଉଟାକି ସବୁ ୟୁଟ୍ୟୁବର ମାନେ ଏଇଟାକୁ ହିଁ ୟୁଜ୍ କରନ୍ତି, କାହିଁକି ନା ୟାର ସାଉଣ୍ଡ କ୍ୱାଲିଟି ବହୁତ ଭଲ ଆସେ। ଆଉ ୟାର ପ୍ରାଇସ୍ ଆସିଥିଲା 700 ଟଙ୍କାରେ ଏଇଟା ମୁଁ କିଣିଥିଲି। ତାପରେ ବ୍ଲଗିଂ କରିବା ପାଇଁ ମୁଁ ଗୋଟେ ମାଇକ୍ ବି ଆଣିଥିଲି ଆଉ ଗୋଟେ, ବୋୟା BY-MM1, ଯୋଉଟାକି ବହୁତ ଭଲ କ୍ୱାଲିଟିର ଭଏସ୍ ୟା ଦେହରେ ରିକଗ୍ନାଇଜ ହୁଏ। ୟାର ପ୍ରାଇସ୍ ପଡ଼ିଥିଲା ମୋତେ 2000 ଟଙ୍କା। ତାପରେ ରହିଲା କି ମୋଟୋ ବ୍ଲଗିଂ କରିବା ପାଇଁ ମୁଁ ମୋର ହେଲମେଟଟାକୁ କିଣିଥିଲି। ହେଲମେଟଟା ବି ମୁଁ ଆଣିଥିଲି, ଏଇଟା ପଡ଼େ 2500 ପାଖାପାଖି, ବଟ୍ ମୁଁ ଅଫର୍ ଟାଇମ୍ରେ ଆଣିଥିଲି, ମୋତେ ଏଇଟା 2000 ଟଙ୍କାରେ ମିଳିଥିଲା। ଏଇଟା ହେଉଛି ମୋର ପୁରା ହେଲମେଟ୍, ତା ସେଟଅପ୍ ସହିତ ବି ରେଡ଼ି ହେଇକି ଅଛି। ଆଉ ତା ସେଟଅପ୍ଟା ଏଇଗୁଡ଼ା ସବୁ ମୁଁ ଆଣିଥିଲି। ଆପଣଙ୍କୁ ତ ଗୋଟେ ଭିଡ଼ିଓ ବନେଇ କହିଥିଲି କି ଏଇ ସେଟଅପ୍ଟା ଟୋଟାଲି 500 ଟଙ୍କା ଖର୍ଚ୍ଚ କରିଥିଲି ୟା ପଛରେ। ତ ତାପରେ ବାକି ରହିଲା କି ଏଇଟା ହେଉଛି ମୋର ଗ୍ୟାଜେଟ୍ ବ୍ୟାଗ୍, ଯୋଉଟାକି ଏଇ ଯୋଉ ସବୁ ଗ୍ୟାଜେଟ୍ ଯାହା ଯାହା ସବୁ ମୋ ପାଖରେ ଅଛି, ମୁଁ ଯଦି କୁଆଡ଼େ ବ୍ଲଗ୍ କରିବା ପାଇଁ ଯାଏ, ତ ଏଇ ବ୍ୟାଗ୍ଟାକୁ ମୁଁ ସାଥିରେ ନେଇକି ଯାଏ। ତା ସହିତ ଗୋଟେ ପାଣି ବୋଟଲ ବି ରଖିଥାଏ ୟା ସହିତ। ଏଟାକୁ ବି ଖୋଲିକି ଦେଖିବା ୟା ଭିତରେ କ'ଣ କ'ଣ ଅଛି। ଗାଇସ୍, ବ୍ୟାଗ୍ ଭିତରେ ଖୋଲିଲା ପରେ ଫାର୍ଷ୍ଟ ଗୋଟେ ସେଲ୍ଫି ଷ୍ଟିକ୍ ମିଳିବ। ସେଲ୍ଫି ଷ୍ଟିକ୍ ଟାକୁ ମୁଁ ଯୋଉ ଜାଗାକୁ ସବୁ ଯାଏ ବ୍ଲଗିଂ କରିବା ପାଇଁ, ଫଟୋ ଏମିତି ନର୍ମାଲି ଉଠେଇବା ପାଇଁ ମୁଁ ଏଇ ସେଲ୍ଫି ଷ୍ଟିକ୍ ଟାକୁ ୟୁଜ୍ କରେ, ଯୋଉଟା କି ମୁଁ ବହୁତ ଦିନରୁ ଆଣିଲିଣି। କହିବାକୁ ଗଲେ ପାଖାପାଖି 4-5 ବର୍ଷ ହେଲାଣି ଏଇ ସେଲ୍ଫି ଷ୍ଟିକ୍ ମୋ ସହିତ ଅଛି। ଆଉ ଆଜି ଯାଏଁ କେବେ ଧୋକା ଦେଇନି, ବହୁତ ଭଲ କାମ କରୁଛି। ଏବେ ବି ବହୁତ ଭଲ ଅଛି, ଦେଖାଯାଉଛି ଏକଦମ ପୁରା ନୂଆ ଭଳିଆ। ଏଇଟା ମୁଁ ଆଣିଥିଲି, 500 ଟଙ୍କା ଭଳିଆ ପଡିଥିଲା ବୋଧେ। ଅନଲାଇନ ହିଁ ମୁଁ ଆଣିଥିଲି, ଫ୍ଲିପକାର୍ଟ କି ଆମାଜନ। ଆଉ ବାକି ଏଟା ତ ହଉଛି ମୋର ମୋବାଇଲ ଯୋଉ ହୋଲ୍ଡର। ଏଇ ସବୁ ହୋଲ୍ଡରକୁ ୟୁଜ୍ କରିବା ପାଇଁ ଏଟା ତା ଦେହରେ ଗୋଟେ ଦେଇଥିଲା କୋଉ ହୋଲ୍ଡରରେ, ଯୋଉଟା ହେଲମେଟରେ ମୁଁ ଲଗେଇଛି। ତ ୟାର ପଛପଟରେ ଏଇଟା ଲାଗେ। ରହିଲା ଏଇଟା ଗୋଟେ ମୋବାଇଲ ଆଡାପ୍ଟର, କେତେବେଳେ ଏମର୍ଜେନ୍ସି ଟାଇମରେ ମାନେ କାମରେ ଆସିବ ସେଥିପାଇଁ। ବୋୟା ମାଇକ୍ର ପାଉଚଟା। ଆଉ ଗୋଟେ ମାସ୍କକୁ ମୁଁ ସବୁବେଳେ କ୍ୟାରି କରେ, କାରଣ ବହୁତ ଜାଗାରେ ମାସ୍କ ଦରକାର ପଡେ। ଇଭେନ୍ ପେଟ୍ରୋଲ ପମ୍ପ ହଉ କି କୋଉଠି ଚେକିଂ ଫେକିଂ ହୁଏ, ତ ମାସ୍କଟା ବି ମୁଁ ରଖିଥାଏ ବ୍ୟାଗରେ ଅଲରେଡି। ଏଟା ଗୋଟେ ଆଉ ଗୋଟେ କୋଉ ମାଇକ୍ର ପାଉଚଟା। ଏଠି ଦିଟା କନେକ୍ଟର ରଖି, ଆଇଫୋନରେ ମାଇକ୍କୁ ୟୁଜ୍ କରିବା ପାଇଁ ମୁଁ ଏଇ କନେକ୍ଟରଟା କିଣିଥିଲି। ବାକି ଏଇଟା ଆଫ୍ଟର ମାର୍କେଟରୁ ମୁଁ କିଣିଥିଲି। ଏଟା ହଉଛି ଡୁପ୍ଲିକେଟଟା ଥିଲା ବୋଲି ଆଇଫୋନରେ ସପୋର୍ଟ ହିଁ ନିଏନି, କେବଳ ଇୟରଫୋନ ଲଗେଇକି ବାସ୍ ଗୀତ ଫିତ ଶୁଣି ହୁଏ। ତ ମୁଁ ଏଇଟାରେ କେବଳ ଲଗେଇକି ଭିଡିଓ ଏଡିଟ୍ କରେ। ଏଇଟା ମୋର ପଡିଥିଲା 300 ଟଙ୍କା। ଆଉ ଏଇଟା ଗୋଟେ ଟାଇପ୍ ସି ର ବି, ମାନେ ଯେମିତି ୱାନ୍ ପ୍ଲସ୍ ଫୋନରେ ମାଇକ୍କୁ ୟୁଜ୍ କରିବା ପାଇଁ ଏଇଟା ଗୋଟେ କନେକ୍ଟର ମୁଁ ଆଣିଥିଲି। ଏଇଟା ମୁଁ ବୋଧେ 100 ଟଙ୍କା ପଡିଥିଲା, ଏଟାକୁ କିଣିଥିଲି। ଏଇଟା ଗୋଟେ କନେକ୍ଟର, ଯୋଉଟା କି ଆଇଫୋନ କୁ ସପୋଜ ମୁଁ ମୋ ଚାର୍ଜର ଭୁଲି ଯାଇଥାଏ, ଯଦି ତାର ଟାଇପ୍ ସି ଚାର୍ଜର ଥାଏ, ତ ସେଟା ୟୁଜ୍ କରିକି ମୋବାଇଲକୁ ଚାର୍ଜ କରିବା ପାଇଁ ଏଟା ଗୋଟେ କନେକ୍ଟର କିଣିଥିଲି 200 ଟଙ୍କା ଭଳିଆ। ଏଟା ଗୋଟେ ମାଉଣ୍ଟଟା, ଯୋଉଟା କି 200 ଟଙ୍କା ପଡିଥିଲା ଫ୍ଲିପକାର୍ଟରେ। ବୋୟା ମାଇକ୍ଟାକୁ ମାନେ ମୋବାଇଲ ହୋଲ୍ଡର ଉପରେ ଲଗେଇବା ପାଇଁ ଏଟାକୁ ୟୁଜ୍ କରିବା ପାଇଁ ମୁଁ କିଣିଥିଲି।
ଆଉ ଗୋଟେ ଭଲ ଜିନିଷ, ମୁଁ ପାନିଆକୁ ବି ରଖିଥାଏ ମାନେ ମୋ ବ୍ୟାଗ ଭିତରେ, କାହିଁକି ନା ଯୁଆଡେ ବି ଯାଏ ବୁଲିବା ପାଇଁ, ସେଠି ଗାଧୁଆ ପାଧୁଆ ଯଦି ହେଇଯାଏ ତ ପାନିଆଟା ବହୁତ କାମରେ ଆସେ। ଆଉ ଏଇଟା ହଉଛି ମୋର ରିଙ୍ଗ ଲାଇଟ ରେ ମଝିରେ ଲଗେଇ ମୋବାଇଲକୁ ହୋଲ୍ଡ କରିବା ପାଇଁ ଏଟା ଦେଇଥିଲା ଅଲରେଡି। କିଛି ଦେଖାଉଥିବ, ମେମୋରି କାର୍ଡସ ବଗେରା ସବୁ ଅଛି। ଏଇ ସବୁକୁ ମୁଁ କ୍ୟାରି କରେ। ଟୋଟାଲ ମାନେ ପୁରା ଯାହା ବି ସବୁ ଦେଖେଇଲି ଆପଣଙ୍କୁ ସେଟଅପ୍, ଏତିକି ସବୁକୁ ହିଁ ମୁଁ ୟୁଜ କରେ। ଏଇଟା ହଉଛି ମୋର ଆମାଜନ ଆଲେକ୍ସା, ଯୋଉଟା କି Amazon eco dot third generation. ୟାକୁ ମୁଁ ପାଖାପାଖି 3 ବର୍ଷ ହେଲାଣି ମୁଁ ୟାକୁ ୟୁଜ କରୁଛି। ୟାକୁ ବି ମୁଁ ଆମାଜନରୁ ଆଣିଥିଲି 2500ରୁ 3000 ଭିତରେ। ଆଉ ଯୋଉ ଭିଡିଓକୁ ୟୁଟ୍ୟୁବରେ ଅପଲୋଡ କରେ, ତାକୁ ମୋର ଫେସବୁକରେ ବି ଗୋଟେ ପେଜ ବନେଇଛି, ସେ ଫେସବୁକ୍ ପେଜରେ ବି ମୁଁ ଅପଲୋଡ କରେ। ତ ଡାଟା ବହୁତ ସାରା ମୋର ଖର୍ଚ୍ଚ ହୁଏ, ତ ସେଥିପାଇଁ ମୁଁ ମୋବାଇଲ ଡାଟା ବେଶୀ ରିଚାର୍ଜ କରେନି କି ବେଶୀ ୟୁଜ କରେନି। ସେଥିପାଇଁ ଗୋଟେ ୱାଇଫାଇ ରାଉଟର ଲଗେଇ ରଖିଛି, ଯୋଉଟା କି ଏୟାରଟେଲର। ଏଇଟା ଆକ୍ଚୁଆଲି ମୋ ଦିଦି ଇନଷ୍ଟଲେସନ କରିଥିଲା। ବାକି ବର୍ତ୍ତମାନ ଆଜିକା ଡେଟ୍ରେ ମୁଁ ହିଁ ମନ୍ଥଲି ପ୍ୟାକ୍ ପକାଏ। ମୋର 500-600 ଟଙ୍କା ପଡେ। ପକେଇକି ମୁଁ ସବୁ ଭିଡିଓ ଆଉ ଅଲୱେଜ ମୁଁ ୟୁଟ୍ୟୁବ ରହେ, ସବୁବେଳେ ଭିଡିଓ ଦେଖେ। ମାନେ ଏଇ ଭିଡିଓରେ ମୁଁ ଆପଣଙ୍କୁ ସବୁ କିଛି ଦେଖେଇଲି। ଆଉ ବାକି ରହିଲା, ଆଉ ଏମିତି କିଛି ଜିନିଷ ମୋ ପାଖରେ ଆଉ ଅଲଗା ନାହିଁ କି ଯୋଉଟାକୁ ମୁଁ ମାନେ ଭିଡିଓରେ ଶୋ କରେଇନି। ଯେମିତି କି ମୋ ପାଖରେ ପିସି, ଲ୍ୟାପଟପ୍ କିଛି ବି ସେମିତି କିଛି ନାହିଁ ଯୋଉଟା କି ମୁଁ ଭିଡିଓ ସୁଟ୍ କରେ ଏଇ ଫୋନରେ, ଏଡିଟ୍ ବି କରେ ଏଇ ଫୋନରେ। ବାସ୍, ଏଇ ଫୋନରେ ହିଁ ମୋର ସବୁ କିଛି। ଆଉ ବାକି ରହିଲା, ଏବେ ମୁଁ ସବୁତକ ମାନେ ଯାହା ଯାହା ଦେଖେଇଲି, ସେସବୁକୁ ମୁଁ କାଲକୁଲେଟ କରି ଦେଖିବି କି ହଁ, କେତେ ଟଙ୍କା ମୋର ଖର୍ଚ୍ଚ ହେଲାଣି। ମୁଁ ବି ଜାଣିନି। ତ ସବୁ କାଲକୁଲେସନ କରିକି ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖଉଛି ଖାତାରେ କେତେ ହେଲା। ଟୋଟାଲି ଏଇଠି ଦେଖିପାରୁଥିବେ, ₹64,600 totally। ମାନେ ମୋର ୟୁଟ୍ୟୁବ ସେଟଅପ୍ ଟା ଟୋଟାଲି ଏତିକି ଟଙ୍କାର। ମାନେ ମୁଁ ବି ବିଲିଭ କରିପାରୁନି କି ଏତେ ଟଙ୍କା ଅଲରେଡି ମାନେ ଇନଭେଷ୍ଟ ହେଇସାରିଛି, ବଟ୍ ମୋର ୟୁଟ୍ୟୁବ ଚ୍ୟାନେଲ ଏଯାଏ ମନିଟାଇଜ ହେଇନି। ଆକ୍ଚୁଆଲି ଗାଇଜ, ମୁଁ ପୁରା ଏଇ ଭିଡିଓରେ ପୁରା କଭର କରିଛି ମୋର ପୁରା ଫୁଲ ସେଟଅପ୍। ମୁଁ ମାନେ ସବୁ କିଛି ଡିଟେଲ ସହିତ ବତେଇଛି। ଆଉ ଯାହା ଯାହା ବି ମୁଁ ସବୁ ମାନେ ଦେଖେଇଲି, ତାର ଲିଙ୍କ ସବୁ ବି ମୁଁ ଡେସ୍କ୍ରିପସନରେ ଦେଇଦେବି। କୋଉ କୋଉ ଜିନିଷ ସବୁ ମୁଁ ୟୁଜ୍ କରେ, ଆପଣ ସେ ଲିଙ୍କରୁ ବି ଯାଇକି ଆରାମସେ ପରଚେଜ କରିପାରିବେ। ଆଉ ଭିଡିଓରେ ମାନେ ମୁଁ ବି ଜାଣିନଥିଲି, ଆଜି ଭିଡିଓ ବନେଇକି ଜାଣିଲି କି ଆରେ ୟାର, ମୋର ଏତେ ଟଙ୍କା ଖର୍ଚ୍ଚ ହେଇସାରିଲାଣି। ତ ଯଦି ଭିଡିଓ ଆପଣଙ୍କୁ ଟିକେ ବି ପସନ୍ଦ ଆସିଥିବ, ତ ଭିଡିଓ କରିଦେବେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ବି ପ୍ରେସ୍ କରି ଅଲ୍ ନୋଟିଫିକେସନ ଅନ୍ କରିଦେବେ, କାହିଁକି ନା ମୋର 500 ସବସ୍କ୍ରାଇବର ହବାକୁ ଆଉ 15-20 ଭଳିଆ ବୋଧେ ଆଉ ଅଛି। ତ ଜଲ୍ଦି ଜଲ୍ଦି 500 ସବସ୍କ୍ରାଇବର ପୁରା କରିଦିଅନ୍ତୁ। ବହୁତ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ ମୁଁ ଆପଣଙ୍କ ପାଇଁ ଆଣିବାକୁ ଯାଉଛି। ମାନେ କେମିତିକା ବ୍ଲଗ କହିଦଉଛି। ଯେମିତିକି ମାନେ ମୋ ଘର ପାଖରୁ 40-50 କିଲୋମିଟର ଭିତରେ ଗୋଟେ ଜାଗା ଅଛି, ସେଠିକି ମୁଁ ସାଇକେଲ ନେଇକି ଏକା ଯିବି ସୋଲୋ ବ୍ଲଗ କରିକି। ତ ଯଦି ଆପଣ ଜଲ୍ଦି ଜଲ୍ଦି ମୋର 500 ସବସ୍କ୍ରାଇବର କରେଇ ଦିଅନ୍ତୁ, ତ 500 ସବସ୍କ୍ରାଇବର ଯେବେ ହବ, ମୁଁ ସେବେ ଆପଣଙ୍କ ପାଇଁ ସେ ବ୍ଲଗଟାକୁ ନେଇ ଆସିବି। ତ ଭିଡିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you. ପୁଣି ଦେଖା ହବ ଗୋଟେ ନୂଆ ଆଉ କିଛି ଭିନ୍ନ ବ୍ଲଗରେ। ତ ଚାଲନ୍ତୁ, ସେତିକି ପର୍ଯ୍ୟନ୍ତ ବାଏ ବାଏ।